ଆସିକି ପହଞ୍ଚିଗଲୁ। ଖାଉଛି ଦେଖ।
ମିଠା ଖଟା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ କଞ୍ଚା ଆମ୍ବର ସ୍ୱାଦ କେତେ। ତୋଳିବା ଆଉ ନେବା। ତାଙ୍କ ଘର ଲୋକ ଆସନ୍ତୁ, ଘର ଲୋକଙ୍କୁ ତୋଳେଇ କରିବା ଆଉ ନେବା। ଏତେ ବଡ଼ ଗଛ ଚଢ଼ି ହେବନି ନା, ସେଇଥିପାଇଁ।
ସେଟା କଲମୀ କଲମୀ ନା କ'ଣ କେଜାଣି।
ଦେଖ, ମୁଁ ଗୋଟେ ତୋଳିଲି, ଖାଉଛି।
ପୁରା ଖଟା ହେଲା କି?
ତାର ଅଠା ବାହାରିଗଲା। ଲାସି।
ଲସି। କାଟିକି ଖାଇଲେ ସ୍ୱାଦ ଲାଗିବ ବୋଧେ।
ରୁହ, ମିଠା ହେଉଛି।
ମିଠା ଲାଗୁଛି ନା ଖଟା? ମାନେ କ'ଣ ଏଟା ଏମିତି, ମାନେ କ'ଣ?
ଆମ୍ବ ଖାଇ ଦଉଛୁ, ତୋଳିକି ଖାଉଛୁ, ଗାଳି କରିବ ନାହିଁ ତ? ଆମ୍ବ ଖାଉଛୁ, ଗାଳି କରିବ ନାହିଁ ତ? ସେଇଥିପାଇଁ ତ ପଚାରୁଛୁ। ଚାଲନ୍ତୁ ଯିବା। ଦୂରରୁ ବହୁତ ସୁନ୍ଦର ଦିଶୁଛି, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ପୁରା ମୂଳ ପାଖକୁ ଯାଇଥିଲି, ମୂଳ ପାଖରୁ ଉଠେଇଛି। ଗଛ ମୂଳ ସାଇଡ଼ରେ କେତେ ଲାଗିଛି। ଏଇଟା ପୁରା କାଟିକି ଫୋପଡ଼ା ହେଇଥିଲା, କାଟିକି ତଳେ ଥିଲା, ସେଇଟା ଦୁଇଟା ହେଇଛି। ଏଇଟା ଆଉ ତା ମୂଳରେ ଏକା ବହୁତ ସୁନ୍ଦର ଦିଶୁଛି, ଦେଖନ୍ତୁ। ତୋଳିକି ବି ନେଇକି ଆସିଲୁ ଆମ୍ବ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲା କମେଣ୍ଟ କରନ୍ତୁ।